Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first semester compulsory subject ethics and ଭ୍ୟାଲୁସ୍ର question paper, English and Odia both ଦୁଇଟା ଯାକ ସେୟାର କରିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବଛା ବଛା ଆପଣଙ୍କର କ୍ୱେଶ୍ଚନ୍ ସବୁ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର HSC 1 paper ethics and values full mark ରହିଛି ଆପଣଙ୍କର 25, ଟାଇମ୍ ରହିବ 1 hour। Fill in the blanks 1 ମାର୍କିଆ short question ଆପଣଙ୍କର 5ଟା ଆସିବ, ଯାହାକି ଦେଖିପାରୁଥିବେ। ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଆନିତ। ଆଣ୍ଡ ନମ୍ବର ବିରେ ଆସୁଛି ଆପଣଙ୍କର ଡେସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ଆଣ୍ଡ ସାଧାରଣତଃ ପାରମ୍ପରିକ ସମାଜରେ ପିତାମାତା ଡେସ୍ ପିଲାଙ୍କୁ ଅଧିକ ଚାହାନ୍ତି, ପୁଅ ପିଲାଙ୍କୁ। ସେଭଳି ଆପଣଙ୍କର ଡିରେ ଆସିଲା, କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡେସ୍ ମସିହାରେ ଜାରି ହୋଇଥିଲା। ଆଣ୍ଡ 5 ନମ୍ବର, ନାରୀବାଦ ଡେସ୍ ମାନଙ୍କର ନ୍ୟାୟ ଓ ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ଓକେ, ଏଗୁଡ଼ା ହେଲା ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ା। ଆଣ୍ଡ 2 ମାର୍କିଆ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 5ଟା ଆସିବ, ଯାହାକି ଆପଣମାନେ ଦେଖିପାରୁଥିବେ। ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ କ'ଣ, ଟ୍ରିପଲ୍ ଟାଲକ୍ କ'ଣ, what is ଆପଣଙ୍କର ସେକ୍ସିଷ୍ଟ ଲାଙ୍ଗୁଏଜ୍, ସମ୍ଭୋଗ ପ୍ରବୃତ୍ତି ଉଦ୍ଦୀପକ ଭାଷା କ'ଣ, ମାତୃରୈଖିକ ସମାଜ କ'ଣ, what is Beti Bachao Beti Padhao ଅଭିଯାନ କେବେ ଷ୍ଟାର୍ଟ ହେଇଥିଲା କ'ଣ, ସେ ବିଷୟରେ ଆପଣମାନେ ଲେଖିବେ। ଓକେ, ସବୁ ଇଜି ଇଜି ପ୍ରଶ୍ନ ହିଁ ଆସିଥିଲା, ଗୁଡ଼ା ଆପଣମାନେ ନୋଟ୍ କରିକି ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଗ୍ରୁପ୍ ସିରେ ଆସୁଛି ଆପଣମାନଙ୍କର ହେଉଛି 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 2ଟା। ତ କ'ଣ ହେଇଥିଲା ଦେଖନ୍ତୁ, discuss gender equality as an essential procedure to social progress. Okay, ଏଇଟା ପ୍ରାୟ ଟାଇମ୍ ଆସେ ଆପଣଙ୍କର କ୍ୱେଶ୍ଚନ୍ଟି। ତ କ'ଣ ଓଡ଼ିଆରେ ଦେଖନ୍ତୁ, ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତାର ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର। ଓକେ, ଆଣ୍ଡ ପାରିବାରିକ ଜୀବନରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା କ'ଣ? ତ ଏଇଟା ପ୍ରାୟ ଟାଇମ୍ ଆପଣଙ୍କର ଏଇ କ୍ୱେଶ୍ଚନ୍ ସବୁ ଆସେ। ଆଣ୍ଡ ଦେଖିପାରୁଥିବେ ନମ୍ବର 5, କର୍ମକ୍ଷେତ୍ରରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଆଲୋଚନା କର। ଓକେ, ତାପରେ 6 ନମ୍ବର, ସର୍ବସାଧାରଣ ସ୍ଥାନମାନଙ୍କରେ ନାରୀମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଆଲୋଚନା କର। ତ ଆପଣ ଯଦି ଯେଉଁ ଫାଷ୍ଟ କହିଲି, ଫାଷ୍ଟ କ୍ୱେଶ୍ଚନ୍ ପେପରଟି ଯଦି ଏଥିରୁ ଡେଫିନେଟଲି ପ୍ରିପାରେସନ୍ କରିବେ, ଆପଣଙ୍କର 20 ମାର୍କ ତ ଡେଫିନେଟଲି ରହିବ, because ଏହି କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ଆସେ, ଟିକେ ଖାଲି ଚେଞ୍ଜ ହେଇକି ଆସେ, ବୁଝିଗଲା। ଦେନ୍ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଦେଖିଲେ ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟି, ଆଣ୍ଡ ଏଇଟା ହେଉଛି ଆପଣଙ୍କର MC autonomous କଲେଜର। ଓକେ, ତ ଏଥିରେ ଆପଣଙ୍କର ଇଂଲିଶର ଏକ୍ଜାମିନେସନ୍ ହେଇଛି। ତ ଏଥିରେ ବି ସେମ୍ 25 ମାର୍କ ରହିଛି, ଟାଇମ୍ ରହିଛି 1 ଆୱାର। ତ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା ଆସୁଛି। ଫାଷ୍ଟ ଦେଖନ୍ତୁ, what do mean by social progress, and second ଆସୁଛି which day is observed International Women's Day, Women's Day ଆମେ କେଉଁ ଦିନରେ ପାଳନ କରୁ। And PCPNDT stands for, ଆପଣଙ୍କର ଫୁଲ୍ ଫର୍ମ ଲେଖିବେ, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ସେୟାର କରିଥିଲି ଫୁଲ୍ ଫର୍ମ ସବୁ। And Domestic Violence Act was passed on the year, ତ ଡୋମେଷ୍ଟିକ୍ ଭାଇଲେନ୍ସ ଯେଉଁଟାକି କେବେ ଆପଣଙ୍କର ପାସ୍ ହେଇଥିଲା। Then E, what do mean by gender equality, gender equality କ'ଣ, what is called the marriage, what is called the marriage contracted below the age of 18 years, ତ 18 ବର୍ଷରୁ କମ୍ ଏଜ୍ରେ ବାହାଘର କରିଥିବା ଏଜ୍କୁ କ'ଣ କୁହାଯାଉଥିଲା। ଓକେ, ଆଣ୍ଡ ଆସିଲା ଆପଣଙ୍କର ଏଜ୍ରେ what is gender sensitive language. ଏ ତ ଏଗୁଡ଼ା ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଣ୍ଡ 2 ନମ୍ବରରେ ଦେଖିପାରୁଥିବେ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା ଆସିବ। What is ethics, ethics କ'ଣ, what is value, ସେଗୁଡ଼ା ମୁଁ ଆପଣଙ୍କୁ ସେୟାର କରୁଛି। ତ ଆନ୍ସର୍ ଯଦି ଚାହୁଁଛନ୍ତି ଆପଣ ଆମ ପ୍ଲେ ଲିଷ୍ଟକୁ ପଳାଇବେ, ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ପ୍ଲେ ଲିଷ୍ଟକୁ ପଳାଇବେ, ସେଠାରେ ଆପଣମାନେ ପାଇପାରିବେ। ତ describe some gender related values, what is gender, easy easy ସବୁ ଅଛି। What is family, ଏଇଟା ଏଥରକାର ଆପଣଙ୍କ 2023ର ରିସେଣ୍ଟଲି ଯାହାକି ଗତକାଲି ଏକ୍ଜାମିନେସନ୍ ହେଇଥିଲା। ଆଣ୍ଡ ଆସିଛି ଆପଣଙ୍କର what is child marriage, what do mean by gender stereotyping at work, what is glass ceiling, ଏଗୁଡ଼ା ମୁଁ ଆପଣଙ୍କୁ ସେୟାର କରିସାରିଛି, ଯେଉଁମାନେ କ୍ଲାସ୍ କରୁଥିବେ ଆପଣମାନେ ଜାଣିଥିବେ। ଦେନ୍ ଆସୁଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 2ଟା। ତ gender equality is an essential procedure to social progress, ତ ଏଇଟା ମଧ୍ୟ ଆସିଥିଲା ଆପଣଙ୍କ 2021-22ରେ ଆଣ୍ଡ 2022-23ରେ ମଧ୍ୟ ଆସିଛି ଏଇଟା। Discuss the gender based division of labour in the family, ତ ଏଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିଛି। ତାପରେ ଆସିଲା C, discuss how are women exploit in work. Okay, explains women's property rights Indian law, ବୁଝିଗଲା। ତ ଏଇଟା ଆପଣଙ୍କର ଅଟୋନମସ୍ କଲେଜର କ୍ୱେଶ୍ଚନ୍ ପେପରଟି। ଆଣ୍ଡ ଏଇଟା ତ ଆପଣମାନଙ୍କୁ ସେୟାର କରିଥିଲି, ଏଇଟା ବି ଆପଣଙ୍କର ନର୍ଥ ଓଡ଼ିଶାର କ୍ୱେଶ୍ଚନ୍ ପେପରଟି ରିସେଣ୍ଟଲି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେଇଥିଲା ତାହାର। ଓକେ, ତ ଡ୍ୟାସ୍ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାକ୍ ଆବଶ୍ୟକତା ରହିଛି। ଆଣ୍ଡ ଏପରିକି ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ ନାରୀମାନେ ପୁରୁଷମାନଙ୍କ ତୁଳନାରେ କମ୍ ବୋଲି ପରିଗଣିତ ହୁଅନ୍ତି। ଓକେ, ଆଣ୍ଡ ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ, how can gender equality ensure social progress, social ପ୍ରୋଗ୍ରେସରେ ଆପଣଙ୍କର ଜେଣ୍ଡର ସମାନତାର କ'ଣ ରହିଛି। ଓକେ, ତାପରେ ଆସିଲା ଆପଣଙ୍କର PCPNDT। ତ ଏଇଟା ପ୍ରାୟ ସବୁ ଯାକ ଏକ୍ଜାମିନେସନ୍ରେ ଆସିଛି 2023ର। ଓକେ, ପ୍ରାୟ ଏଇଟା ସବୁ ଯାକ ଆସିଛି, ତ ଡେଫିନେଟଲି ଆପଣଙ୍କର ଏକ୍ଜାମିନେସନ୍ ବି ଆସିବ। ଏଇଟାର ଫୁଲ୍ ଫର୍ମ ନୋଟ୍ କରିନେବେ। ଓକେ, ସେୟାର କରୁଛି ଯେଉଁ ଭିଡ଼ିଓରେ, ଆପଣମାନେ ଯାଇକି ଦେଖନ୍ତୁ ଫୁଲ୍ ଫର୍ମ। ତାପରେ ଆସିଲା ଆପଣଙ୍କର ଭିସାକା ଗାଇଡ଼ଲାଇନ୍। ଏଟା ବି ଆସିଥିଲା 2021-22ରେ ଆସିଥିଲା, ତ 2022-23ରେ ମଧ୍ୟ ଆସୁଛି। And what is triple talaq, ଏଟା ମଧ୍ୟ ଆସିଥିଲା, ଏଟା ବି ଆପଣଙ୍କର ରିପିଟ୍ ହେଇଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଯେତିକି ମୁଁ ସେୟାର କରୁଛି ସବୁଗୁଡ଼ା ନୋଟ୍ କରିକି ଆପଣମାନେ ଆନ୍ସର୍ କାଢ଼ିକି ପ୍ରିପାରେସନ୍ ହେଇଥିବେ, ତ ଡେଫିନେଟଲି ଆପଣମାନେ ବହୁତ ବଢ଼ିଆ ମାର୍କ ରଖିପାରିବେ। 25ରୁ ଆପ୍ରୋକ୍ସ 20 ପାଖାପାଖି ତ ଡେଫିନେଟଲି ଆପଣଙ୍କର ମାର୍କ ରହିବ, ବୁଝିଗଲା? ଆଉ ଏଇଟା ତ ଆପଣଙ୍କୁ ସେୟାର କରୁଛି, ଆଉ କ'ଣ କହିବି, ବୁଝିଗଲା? ତ ଏଇଟା ହିଁ ଥିଲା ଭିଡ଼ିଓଟି, ଆପଣମାନଙ୍କୁ ସେୟାର କରିଦେଲି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ 2021, 22, 23ର କ୍ୱେଶ୍ଚନ୍ ପେପର୍ ଗୁଡ଼ାକ। ହୋପ୍ କି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.